ଅନଲାଇନ୍ ଆବେଦନରେ ହଜାର ହଜାର ପ୍ରାର୍ଥୀ ଆବେଦନ କରିବା ପରେ କଂଗ୍ରେସ ଏବେ କେଉଁ ଯୋଗ୍ୟ ପ୍ରାର୍ଥୀ ବାଛିବ, ସେ ନେଇ ଚାଲିଛି ତନାଘନା। ରାଜ୍ୟ କଂଗ୍ରେସର ଟିକେଟ କସରତ। ଆଗୁଆ ଟିକେଟ ଦେବା ପାଇଁ ସୋମବାର କଂଗ୍ରେସର ବୈଠକ ବସିଛି। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ବା ପିଇସି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ ଉପସ୍ଥିତ ରହି ତଦାରଖ କରିଛନ୍ତି। ତାଙ୍କ ସହ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ରହିଛନ୍ତି। ଏହି ପ୍ରଗମନ ଆପ୍ରେ ଟିକେଟ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ନାଁ, ତାଙ୍କ କାର୍ଯ୍ୟକଳାପ, ଲୋକଙ୍କ ପାଇଁ କରିଥିବା କାମ ପରି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବ ଓ ଏହାପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ ବୋଲି ଜଣାପଡ଼ିଛି।
ଯେଉଁ ଆଜି ଡିସ୍କସନ୍ ମଧ୍ୟ ବହୁତ ଫ୍ରୁଟଫୁଲ୍ ହେଲା। ଦୀର୍ଘ ସମୟ ଧରି ବସିକରି ସାରା ଓଡ଼ିଶାର 147 ସିଟ୍ ଏବଂ 21 ଲୋକସଭା ଯେଉଁ ଆସନ, ସେସବୁ ସିଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁଟା ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି ଏଆଇସିସିର, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରୁଛୁ, ଯାଇକି ସେଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ। ମୁଁ ଯେଉଁଟା କହିଲି, ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଏଥିରେ ଯୁବକ, ଛାତ୍ର, ମହିଳା, ଓବିସି, ଏସଟି, ଏସସି ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ଅତି ଶୀଘ୍ର ଯେଉଁମାନଙ୍କର ୱିନେବିଲିଟି କୁହାହେଇଛି, ଅତି ଶୀଘ୍ର ସେମାନଙ୍କର କଥାକୁ ବିଚାର କରି ସ୍କ୍ରିନିଂ କମିଟିରେ ପକେଇ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଡିସ୍କସନ୍ କରି ତାଙ୍କୁ ଡିକ୍ଲେୟାର।
ନିକଟ ଅତୀତରେ କଂଗ୍ରେସ ପଇସା ନେଇ ଟିକେଟ ଦେଉଥିବା ବହୁବାର ଆଲୋଚନା କରାଯାଏ, ଯାହାକୁ ରୋକିବା ପାଇଁ ତଥା ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଦଳ ଅନଲାଇନ୍ ଆବେଦନର ବ୍ୟବସ୍ଥା କରିଥିଲା, ଯାହାପରେ ଅନେକ ଆଶାୟୀ ଏଥିରେ ଆବେଦନ କରିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000 ଓ ସାଂସଦ ପାଇଁ 700 ଜଣ ଆଶାୟୀ ଆବେଦନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 70ଟି ଆସନ ପାଇଁ ଟିକେଟ ଘୋଷଣା କରିବ କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।